ଦେଖ ପିଲାମାନେ, ଆଜି ଆମେ ପଢ଼ିବା ଯେ ପରିମିତି। ପରିମିତି ହେଲା ଯେ ବୃତ୍ତର ପରିଧି। ତେଣୁ ଆମେ ବୃତ୍ତର ପରିଧି ବିଷୟରେ ଜାଣିବାକୁ ହେଲେ ଆମେ ଆଗେ ଜାଣିବା ବୃତ୍ତ କାହାକୁ କୁହାଯାଏ। ତାହେଲେ କୁହ, ବୃତ୍ତ ହେଲା ଯେ ଏକ ସମତଳ ଉପରିସ୍ଥ ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମ ଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାରରେ ଗଠିତ ଚିତ୍ରକୁ ବୃତ୍ତ କୁହାଯାଏ। ବୁଝିହେଲା? ତାହେଲେ ବର୍ତ୍ତମାନ ଦେଖ, ସେ କହୁଛି ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମ ଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାରରେ, ତାହେଲେ ସମାହାରରେ ଗଠିତ ଚିତ୍ରକୁ ଆମେ କ'ଣ କହିବା? ଗୋଟେ ବୃତ୍ତ ବୋଲି କହିବା। ତାହେଲେ ବୃତ୍ତର ନିର୍ଦ୍ଦିଷ୍ଟ ବିନ୍ଦୁରେ ନେଇଥିବା ଆମେ, ସେଟା ହେଲା ବୃତ୍ତର କେନ୍ଦ୍ରବିନ୍ଦୁ। ଏବଂ ବୃତ୍ତଟାକୁ ମଧ୍ୟ ଆମେ କହିବା, ଏଇଟା ହେଲା ବୃତ୍ତ, ଏଇଟାକୁ ଆମେ କ'ଣ କହିପାରିବା? ତାହେଲେ ବୃତ୍ତର ମଧ୍ୟ କହିପାରିବା ପରିଧି। ଏଇଟା କହିବା ବୃତ୍ତର ପରିଧି। ଏବଂ ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ ଯେକୌଣସି ରେଖାଖଣ୍ଡକୁ ଆମେ ଏଇଟା କ'ଣ କହିବା ଯେ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଆର ସଂକେତ ହେଲା ଆର୍। ଆର ସଂକେତ ହେଲା କ'ଣ? ଆର୍। ଏବଂ ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରିଥିବା ରେଖାଖଣ୍ଡକୁ ବୃତ୍ତର ବ୍ୟାସ କୁହାଯାଏ। ଏଇଟା ହେଲା ବୃତ୍ତର ବ୍ୟାସ। ବୃତ୍ତର ବ୍ୟାସ ବା ଏଟା କ'ଣ କହିବା? ଡି। ଏବଂ ବୃତ୍ତର ପରିଧିଟାକୁ ଆମେ କହିବା ପରିଧି ବା କ'ଣ କହିବା? ସଂକେତ ହେଲା ସି। ସଂକେତ ହେଲା ସି। ତାହେଲେ ବର୍ତ୍ତମାନ ଦେଖ, ଆମେ କହିଦେବାକୁ ଚାହୁଁଥିଲି ଯେ ବୃତ୍ତର ଏକ ସମତଳ ଉପରିସ୍ଥ ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମ ଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାରରେ ଗଠିତ ଚିତ୍ରକୁ ଆମେ କହିବା ବୃତ୍ତ। ଏବଂ ବୃତ୍ତର ବ୍ୟାସାର୍ଦ୍ଧ କାହାକୁ କହିବା? ବୃତ୍ତର ବ୍ୟାସାର୍ଦ୍ଧ ହେଲା ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ବ୍ୟାସାର୍ଦ୍ଧ ବୋଲି କହିବା। ତାହେଲେ ବର୍ତ୍ତମାନ ଆମେ ଏଇଠି ବର୍ତ୍ତମାନ ଓ ଏଇଟା ଲେଖିଲେ ଏ, ତାହେଲେ ବର୍ତ୍ତମାନ ଓ ଏ କୁ ଆମେ ବୃତ୍ତର ବ୍ୟାସାର୍ଦ୍ଧ ବୋଲି କହିବା। ଦେଖ, ସେଇଭଳିଆ ବୃତ୍ତରେ ସେଇଭଳିଆ ଅସଂଖ୍ୟ ବିନ୍ଦୁ ଯେହେତୁ ଅଛି, ତ ବୃତ୍ତ ଉପରିସ୍ଥ ଅସଂଖ୍ୟ ବିନ୍ଦୁ ଥିବାରୁ ତାହେଲେ ଆମେ କ'ଣ କରିବା ଯେ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା। ଦେଖ, ସେଇଭଳିଆ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ସଂକେତରେ ଆର୍ ବୋଲି କହୁଛେ, ଅର୍ଥାତ ଏଇଟା ଆମେ କହୁଛେ ରାଡିୟସ୍। ରାଡିୟସରୁ ଆମେ ଆସିଛି ଆର୍। ବୃତ୍ତର ବ୍ୟାସାର୍ଦ୍ଧକୁ ସଂକେତ, ବୃତ୍ତର ବ୍ୟାସାର୍ଦ୍ଧ ସଂକେତ ହେଲା ଆର୍। ସେଇଭଳିଆ ବୃତ୍ତର ବ୍ୟାସ କାହାକୁ କହିବା? ବୃତ୍ତର ବ୍ୟାସ ହେଲା ବୃତ୍ତର କେନ୍ଦ୍ରବିନ୍ଦୁ ଦେଇ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ବ୍ୟାସାର୍ଦ୍ଧ ଏଇ ବ୍ୟାସ କୁହାଯାଏ। ଏବଂ ଏଇ ବ୍ୟାସର ସଂକେତଟାକୁ ଆମେ କ'ଣ କହୁଛେ? ଡି, ଅର୍ଥାତ ଡାଇମିଟର। ଅର୍ଥାତ ବୃତ୍ତର ବ୍ୟାସର ସଂକେତ ହେଲା ଡି। ତାହେଲେ ଦେଖ, ଏଠି ଆମେ ଦେଖିବା ଏଇ ଡିଟା ହେଉଛି ଅର୍ଥାତ ବ୍ୟାସ। ବ୍ୟାସ ହେଉଛି ବ୍ୟାସ ଡି is equal to ଅର୍ଥାତ କ'ଣ? ବ୍ୟାସାର୍ଦ୍ଧର ଦୁଇ ଗୁଣ। ବ୍ୟାସାର୍ଦ୍ଧ ଗୁଣନ କେତେ? ଦୁଇ। ବ୍ୟାସାର୍ଦ୍ଧର ଦୁଇ ଗୁଣ। ତାହେଲେ ବ୍ୟାସଟା ହେଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ, ଅର୍ଥାତ D is equal to 2 R। D is equal to 2 R। ତାହେଲେ ଆମେ ବ୍ୟାସ ପାଇବା। ଏବଂ ବ୍ୟାସଟା ଏଇ ବ୍ୟାସାର୍ଦ୍ଧ ହେଲା ବ୍ୟାସର ଅଧା, ବ୍ୟାସ ବାଇ 2। ତାହେଲେ ବ୍ୟାସାର୍ଦ୍ଧ ଆର୍ is equal to କେତେ ଆସିବ? D by 2, D by 2। ତାହେଲେ ଆମେ ବର୍ତ୍ତମାନ ବ୍ୟାସ ଏବଂ ବ୍ୟାସାର୍ଦ୍ଧ ବିଷୟରେ ଆମେ ଜାଣିଲେ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ବୃତ୍ତର ପରିଧି। ତାହେଲେ ବୃତ୍ତର ପରିଧି କାହାକୁ କହିବା? ବୃତ୍ତର ପରିଧି ସେ କାହାକୁ କହିବା? ତାହେଲେ ଆମେ କ'ଣ କହିଲେ? ବୃତ୍ତର ଦୈର୍ଘ୍ୟକୁ ହିଁ ବୃତ୍ତର ପରିଧି କୁହାଯାଏ ବା ବୃତ୍ତର ପରିସୀମାକୁ ହିଁ ଆମେ ପରିଧି କହିପାରିବା। ଏବେ ଆମେ ପରିଧି ଜାଣିଲେ, ବ୍ୟାସ ଜାଣିଲେ ଏବଂ ବ୍ୟାସାର୍ଦ୍ଧ ଜାଣିଲେ। ତାହେଲେ ବର୍ତ୍ତମାନ ଦେଖିବା ଯେ ବୃତ୍ତର ପରିଧି ଏବଂ ବ୍ୟାସ ଭିତରେ କେଉଁ ସମ୍ପର୍କ ଅଛି। ତାହେଲେ ବର୍ତ୍ତମାନ ଦେଖିବା, ଯଦି ଆମେ ସେଇଭଳିଆ ଯଦି ମନେକର ଆମେ ତିନି ମନେକର ଭିନ୍ନ ଭିନ୍ନ ବ୍ୟାସ ମାପର ଯଦି ଆମେ ତିନୋଟି ବୃତ୍ତ ମନେକର ଅଙ୍କନ କରିବା, ମନେକର ଏଇ ବୃତ୍ତର ବ୍ୟାସ ହେଲା ମନେକର 3 ସେଣ୍ଟିମିଟର ଏବଂ ଏଇ ବୃତ୍ତର ବ୍ୟାସ ହେଲା, ଇଏ ହେଲା 4 ସେଣ୍ଟିମିଟର। ଏବଂ ଆଉ ଗୋଟେ ବୃତ୍ତ ଅଙ୍କନ କରିବା। ଏଇ ବୃତ୍ତର ବ୍ୟାସ ହେଲା ମନେକର 5 ସେଣ୍ଟିମିଟର। ଯଦି ଆମେ କଣ କରିବା ଯେ ଏଇ ବୃତ୍ତର ପରିଧିକୁ, ଏଇ ବୃତ୍ତର ପରିଧି ବାଇ ବ୍ୟାସ, ଏଠି ମଧ୍ୟ ସେଇଭଳିଆ ପରିଧି ବାଇ ବ୍ୟାସ, ଏଇ ମଧ୍ୟ ଆସିବ ପରିଧି ବାଇ ବ୍ୟାସ। ତେଣୁ ଏଠି କ'ଣ ପରିଧି ବାଇ ବ୍ୟାସ ଆସିଲେ ଇଏ ସର୍ବଦା ଏକ ଧ୍ରୁବକ ସଂଖ୍ୟା ଆସିବ। ଧ୍ରୁବକ ସଂଖ୍ୟା, ଇଏ ମଧ୍ୟ ସେଇ ଧ୍ରୁବକ ସଂଖ୍ୟା, ଏଠି ମଧ୍ୟ ଆସିବ କ'ଣ ସେଇ ଧ୍ରୁବକ ସଂଖ୍ୟା। ଧ୍ରୁବକ ସଂଖ୍ୟା ଅର୍ଥାତ ଏଇ ବୃତ୍ତର ପରିଧି, ତାହେଲେ ବୃତ୍ତର ପରିଧି ଅର୍ଥାତ ସି ବାଇ କେତେ ଆସିବା? ଟି। ତାହେଲେ ସି ବାଇ ଟି ଇକ୍ୱାଲ ଆସିବ କେତେ? ପାଇ। ସି ବାଇ ଟି ଇକ୍ୱାଲ କେତେ ଆସିବ? ପାଇ। ବୁଝିହେଲା? ତାହେଲେ ପାଇ ହେଉଛି ଏକ ଧ୍ରୁବକ ସଂଖ୍ୟା ଏବଂ ସିଟା ହେଲା ବୃତ୍ତର ପରିଧି ଆଉ ଡିଟା ହେଲା କ'ଣ? ବୃତ୍ତର ବ୍ୟାସ। ତାହେଲେ ବୃତ୍ତର ପରିଧିକୁ ଯଦି ଆମେ ବ୍ୟାସରେ ଭାଗ କରିବା ତାହେଲେ ଏଇଟା କ'ଣ ଧ୍ରୁବକ ସଂଖ୍ୟା ଆସିବ। ଏଇ ଧ୍ରୁବକ ସଂଖ୍ୟାର ମୂଲ୍ୟ ଆସିବ କେତେ? ପ୍ରାୟ 3.14। କେତେ ଆସିବ? 3.144 ଇତ୍ୟାଦି ଇତ୍ୟାଦି ଏଇଭଳିଆ ଆସିବ। ବୁଝିଲେ ତ? ତାହେଲେ ବର୍ତ୍ତମାନ ଏଇ 3.14 ସବୁଠି 3.1 ଆସୁଥିବାରୁ, 14 ଆସିଥିବାରୁ ସେଟାକୁ ଆମେ ଗୋଟେ ଧ୍ରୁବକ ସଂଖ୍ୟା ନେଲେ। ଏଇ ପାଇର ମୂଲ୍ୟ ନେଇଗଲେ କ'ଣ ଯେ ପାଇର ଧ୍ରୁବକ ସଂଖ୍ୟାକୁ ଆମେ ପାଇ ସଂକେତ ଦ୍ୱାରା ସୂଚିତ କରୁଛେ। ବୁଝିଲେ ତ? ତାହେଲେ C by D equal pi ହେଲେ ଅର୍ଥାତ ପାଇ ଇକ୍ୱାଲ କେତେ, ସି ଇକ୍ୱାଲ କେତେ ଆସିବ? ସି ଇକ୍ୱାଲ ଡିଟା ଯୋଉ ହରଣ ଅଛି ଏପଟେ କ'ଣ ହେଇଯିବ? ଗୁଣନ ହେଇଯିବ। C equal pi into D, C equal pi into D। ଅର୍ଥାତ ବୃତ୍ତର ପରିଧି ଆମେ ସୂତ୍ର ପାଇଗଲେ ପାଇ ଇଣ୍ଟୁ ଡି, ଅର୍ଥାତ ପାଇ ଏବଂ ଡିଟା ହେଲା କ'ଣ ଯେ ବୃତ୍ତର ବ୍ୟାସ। ଦେଖ ସେଇଭଳିଆ ଆମେ ଜାଣିଛେ ଡି ର ମୂଲ୍ୟ ଆଗରୁ ଜାଣିଛେ, ଆଉ ମଧ୍ୟ କହିପାରିବା C equal to 2 pi r, C equal to 2 pi r, ଯେହେତୁ D equal to 2r ଆମେ ଆଗରୁ ପଢିଛେ। ତାହେଲେ ଡି ର ମୂଲ୍ୟ ହେଉଛି ବ୍ୟାସାର୍ଦ୍ଧର 2 ଗୁଣ। ତେଣୁ ଆମେ ବ୍ୟାସ ଜାଗାରେ ଆମେ ଯଦି 2r ପକାଇ ପାରିବା, ତେଣୁ ସି ଇକ୍ୱାଲ ମଧ୍ୟ ଆସିବ କ'ଣ ଯେ 2 ପାଇ ଆର୍। ତାହେଲେ ଆମେ ଜାଣିଲେ ଯେ ବୃତ୍ତର ପରିଧି ସୂତ୍ର ହେଲା ପାଇ ଡି, ଆଉ ଗୋଟେ ଆସିବ କ'ଣ 2 ପାଇ ଆର୍। ଦେଖ ସେଇଭଳିଆ ଏବେ ଦେଖିବା ଆମେ ଯଦି ମନେକର ଗୋଟେ ଅର୍ଦ୍ଧ ପରିଧି ଦେଖିବା, ତାହେଲେ ବୃତ୍ତର ପରିଧି ହେଲା, ବୃତ୍ତର ପରିଧି ହେଲା 2 ପାଇ ଆର୍। ତାହେଲେ ଅର୍ଦ୍ଧ ବୃତ୍ତର ଅର୍ଦ୍ଧ ପରିଧି, ଅର୍ଦ୍ଧ ପରିଧି ହେଲା ଯେ 2 ପାଇ ଆର୍ ବାଇ କେତେ? 2, ମାନେ 2 2 କଟିଗଲା, କେତେ ଆସିବ? ପାଇ ଆର୍। ତାହେଲେ ବୃତ୍ତର ଅର୍ଦ୍ଧ ପରିଧି ସୂତ୍ର ଆସିଲା ପାଇ ଆର୍, କେତେ ଆସିବ? ପାଇ ଆର୍। ଏବଂ ଗୋଟେ ଅର୍ଦ୍ଧବୃତ୍ତର ପରିଧି, ତାହେଲେ ମନେକର ଦେଖିବା ଯଦି ଗୋଟେ ଅର୍ଦ୍ଧବୃତ୍ତ କରିବା, ଇଏ ହେଲା ଅର୍ଦ୍ଧ ପରିଧି, ଏଇଟା କ'ଣ ଆସିବ? ଏଇଟା ହେଲା ବ୍ୟାସଟା। ତାହେଲେ ଏଇଟା ହେଲା ଅର୍ଦ୍ଧ ପରିଧି, ଏଇଟା ହେଲା କ'ଣ? ବ୍ୟାସ। ତାହେଲେ ଏଇ ଅର୍ଦ୍ଧବୃତ୍ତର ପରିସୀମା ସୂତ୍ର ଆସିଲା। ଅର୍ଦ୍ଧବୃତ୍ତର ପରିସୀମା ହେଲା ଯେ ଅର୍ଦ୍ଧ ପରିଧି ପ୍ଲସ କ'ଣ? ବ୍ୟାସ। ତାହେଲେ ଅର୍ଦ୍ଧ ପରିଧି ପ୍ଲସ ବ୍ୟାସ, ତାହେଲେ ଅର୍ଦ୍ଧବୃତ୍ତର ପରିସୀମା ହେଲା ଅର୍ଦ୍ଧ ପରିଧି ପ୍ଲସ ବ୍ୟାସ। ତାହେଲେ ଅର୍ଦ୍ଧ ପରିଧି କେତେ ଆସିଲା? ଇଏ ହେଲା ପାଇ ଆର୍ ପ୍ଲସ ବ୍ୟାସ ହେଲା କେତେ? ଡି। ତାହେଲେ ଅର୍ଦ୍ଧ ପରିଧିର ସୂତ୍ର, ଅର୍ଦ୍ଧବୃତ୍ତର ପରିସୀମା ସୂତ୍ର ହେଲା ପାଇ ଆର୍ ପ୍ଲସ ଡି। ଏବେ ବର୍ତ୍ତମାନ ଆମେ ଦେଖିବା ଯେ ଏଇ ବୃତ୍ତର ପ୍ରୟୋଗଟା ଯେ ଆମେ କେଉଁ କେଉଁ ଜାଗାରେ ଆମେ ବୃତ୍ତର କରିବା ଦ୍ୱାରା ଆମର କ'ଣ କ'ଣ ସୁବିଧା ହେଉଛି। ଦେଖ, ତୁମେ ଦେଖିବ ଯେ ବଣିଆ ତୁମର ଯଦି ମନେକର ଚୁଡ଼ି ତିଆରି କରୁଛେ, ଯେ ଚୁଡ଼ି ତିଆରି କରିବା ସମୟରେ ସର୍ବଦା ଯେ ଦେଖିବ ଯେ ଚୁଡ଼ିର ବ୍ୟାସ ଯେତିକି, ଚୁଡ଼ିର ବ୍ୟାସଟା ଯେତିକି, ତା ପରିଧିଟା ନେବ ତାର କ'ଣ ଯେ ତାର 3 ଗୁଣରୁ ଟିକେ ଅଧିକ ନେବ। ଚୁଡ଼ିର ବ୍ୟାସ ଯେତିକି ହେବ, ତା ସୁନାର ଲମ୍ବଟା ତାର ସର୍ବଦା କେତେ ନେବା ଯେ ତାର 3 ଗୁଣରୁ ଅଧିକ ନେବ। ସେଇଭଳିଆ ଦେଖ, କମାର ମାନଙ୍କର ଦେଖିଥିବ ଶଗଡ଼ ଚକରେ ଆମର ଯେତେବେଳେ ହାଲ ବସଉଛି, ଅର୍ଥାତ ତା ଉପରେ ଗୋଟେ ଲୁହା ପାତ ବସଉଛି, ଦେଖିବ ସେ ମାପଟା କେମିତି ନେବ? ଅର୍ଥାତ ଶଗଡ଼ ଚକର ବ୍ୟାସ ଯେତିକି ଥିବ, ତାହେଲେ ସେଇ ହାଲର ଦୈର୍ଘ୍ୟଟା ଆସିବ ତାର 3 ଗୁଣରୁ ଅଧିକ ଟିକେ ଆସିବ। ଅର୍ଥାତ ଆମେ ପାଇର ମୂଲ୍ୟଟା ନେଉଛେ 3.14, ତେଣୁ 3 ଗୁଣରୁ ପ୍ରାୟ ଅଧିକ ଆସୁଛି। ତାହେଲେ ଦେଖ, ସେଇଭଳିଆ ଆଉ ଏଇ ମଧ୍ୟ ପାଇର ମୂଲ୍ୟ ଆମେ କ'ଣ କରୁଛେ? ପାଇ ଇକ୍ୱାଲ ମଧ୍ୟ ନେଉଛେ ଏହାକୁ। ଆର ପାଇର ଆସନ୍ନ ମାନ ମୂଲ୍ୟଟା ହେଉଛି 22.7। ପାଇର ଆସନ୍ନ ମାନ ମୂଲ୍ୟଟା ହେଉଛି 22.7, ବୁଝିଲେ କି? ତାହେଲେ ବର୍ତ୍ତମାନ ଦେଖ, ଏଇ ପାଇ ଏକ ପରେ ଏକ ଗଣିତଜ୍ଞ ଲାମ୍ବାର୍ଟ ଏଇ ପାଇ ଏକ ଅପରିମେୟ ସଂଖ୍ୟା ବୋଲି ପ୍ରମାଣ କରିଥିଲେ। ପାଇ ଏକ ଅପରିମେୟ ସଂଖ୍ୟା ବୋଲି ଗଣିତଜ୍ଞ ଲାମ୍ବାର୍ଟ ପ୍ରମାଣ କରିଥିଲେ। ତାହେଲେ ବର୍ତ୍ତମାନ ଦେଖ, ଏଇ ସୂତ୍ରକୁ ପ୍ରୟୋଗ କରିକି ଆମେ ଗଣିତ କିପରି ସମାଧାନ କରିବା। ଦେଖ, ସେ କହୁଛି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ତାହେଲେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଲା 25 ସେଣ୍ଟିମିଟର, 25 ସେଣ୍ଟିମିଟର। ତେବେ ସେ କହୁଛି ଏହାର ପରିଧି କେତେ? ତାହେଲେ ବୃତ୍ତର ପରିଧି, ତାହେଲେ ପରିଧି ସୂତ୍ର ଆମେ ଜାଣିଛେ ଯେ ପରିଧି ସୂତ୍ର ହେଲା 2 ପାଇ ଆର୍। ତାହେଲେ ବର୍ତ୍ତମାନ ଆମର ଆର୍ is equal ଦେଇଛି କେତେ? 25 ସେଣ୍ଟିମିଟର। ତେଣୁ ଆମେ ଲେଖିବା 2 ଗୁଣନ ପାଇର ମୂଲ୍ୟ ଦେଇଦେଇଛି ଏଠି 3 ପଏଣ୍ଟ ଏବଂ ପାଇ is equal 3.14 ଦେଇଛି, 3.14। ତାହେଲେ ଆମେ ଲେଖିବା ପାଇ ଜାଗାରେ ପକେଇବା କେତେ? 3.14 ଇଣ୍ଟୁ ଆର୍, ଆର୍ ହେଲା କେତେ? 25 ସେଣ୍ଟିମିଟର। ତାପରେ ଲେଖିବା 2 ଗୁଣନ, ଏଇଟାକୁ ଆମେ ଭଗ୍ନାଂଶ ପ୍ରକାଶ କରିଦେବା ଯେ 314 ବିଭକ୍ତ କେତେ ଆସିଲା? 100 ଗୁଣନ କେତେ ଆସିବ? 25। ତାପରେ ଇଏ 100କୁ 25 କାଟିଦିଅ, କେତେ ଆସିଲା? 4। ଇଏ 2 କି 4 କାଟିଦିଅ, କେତେ ହେଲା? 2। 314କୁ 2 କାଟିଦେବା, ଇଏ କେତେ ହେଇଯିବ? 2 କେ 2, 1 ହେଲା 11, 2 ପଞ୍ଚା 10, 1 ହେଲା 14, 2 7 157 ସେଣ୍ଟିମିଟର। କେତେ ଆସିବ? 157 ସେଣ୍ଟିମିଟର। ଅର୍ଥାତ ବୃତ୍ତର ବ୍ୟାସାର୍ଦ୍ଧ ଯଦି 25 ସେଣ୍ଟିମିଟର ହେଲା, ତାହେଲେ ବୃତ୍ତର ପରିଧି ଆସିବ କେତେ? 157 ସେଣ୍ଟିମିଟର। ଦେଖ, ସେଭଳିଆ ଦେଇଛି ଗୋଟିଏ ଚକର ବ୍ୟାସାର୍ଦ୍ଧ ହେଲା 21 ସେଣ୍ଟିମିଟର। ଗୋଟିଏ ଚକର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର, ଅର୍ଥାତ 21 ସେଣ୍ଟିମିଟର ହେଲା। ଏବଂ ସେ କହୁଛି ଏହା କେତେ ଥର ଘୁରିଲେ 66 ମିଟର ଦୂରତା ଅତିକ୍ରମ କରିବ? ତାହେଲେ କେତେ ଥର ଘୁରିଲେ 66 ମିଟର ଦୂରତା ଯିବ, ବୁଝିଲେ ତ? ତାହେଲେ ବର୍ତ୍ତମାନ ଦେଖ, ଚକର ବ୍ୟାସାର୍ଦ୍ଧ ଦେଇଛି ଯେହେତୁ 21 ସେଣ୍ଟିମିଟର ଦେଇଛି, ଆମେ ଚକର ପ୍ରଥମେ ଆମେ ବାହାର କରିଦେବା ଯେ ଅର୍ଥାତ ପରିଧି ଅର୍ଥାତ ପରିସୀମା ବାହାର କରିବା। ତାହେଲେ ଚକର ପରିସୀମା ବା ଚକର ପରିଧି ସମାନ କେତେ ଭैया? ଯେ 2 ପାଇ ଆର୍। ତାହେଲେ କେତେ ବାହାର କରିବା? ତାହେଲେ 2 ଗୁଣନ ପାଇର ମୂଲ୍ୟ କେତେ ପକେଇବା? ଏଇଟା ପକେଇବା 22.7 ଗୁଣନ କେତେ? ବ୍ୟାସାର୍ଦ୍ଧ ହେଲା 21। ତାହେଲେ କଣ କରିବା? ଇଏ 7କୁ 21 କଟିଲା, କେତେ ହେଲା? 3। ତାହେଲେ ଇଏ 22 ଦେଖି 66 ଦୁଗୁଣେ 132 ସେଣ୍ଟିମିଟର। କେତେ ଆସିବ? 132 ସେଣ୍ଟିମିଟର। ତାହେଲେ ସେ କହୁଛି 66 ମିଟର ଯିବ। ତାହେଲେ 6 ସେଣ୍ଟିମିଟର, 6 ସେଣ୍ଟିମିଟର ସମାନ 6600 ସେଣ୍ଟିମିଟର। ତାହେଲେ 132 ସେମି ଯାଏ ଏକ ଥର ଘୁରିଲେ, ଅର୍ଥାତ ଚକଟା ନିଜ ଚାରିପଟେ ଥରେ ଘୁରିବା, ଅର୍ଥାତ ନିଜର ପରିସୀମା ଚାରିପଟେ ଘୁରିବା। ତାହେଲେ 132 ସେମି ଯାଏ ଏକ ଥର ଘୁରିଲେ 6600 ସେମି ଯିବ।
ତାହେଲେ 66 ଶହ ହରଣ କେତେ? 132। 132 ହେଲେ 5 ହେଲେ କେତେ ହେଇଯିବ? 50, 10, ଇଏ ହେଲା 50 ଥର। କେତେ ଆସିବ? 50 ଥର। ତାହେଲେ ବର୍ତ୍ତମାନ 66 ମିଟର ଯିବା ପାଇଁ ଚକଟି 50 ଥର ଘୁରିବ। ଦେଖ, ସେଇଭଳିଆ ଆଉ ଗୋଟେ ଗଣିତ କରିବା। ଦେଇଛି ଗୋଟିଏ ବୃତ୍ତର ପରିଧି ହେଲା 6 ସେଣ୍ଟିମିଟର। ଗୋଟିଏ ବୃତ୍ତର ପରିଧି 66 ମିଟର, 66 ମିଟର ହେଲେ ୟାର ବ୍ୟାସ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତାହେଲେ ସେ କହୁଛି ବୃତ୍ତର ବ୍ୟାସ ଏବଂ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତାହେଲେ ବୃତ୍ତର ପରିଧି ଦେଇଦେଇଛି। ତାହେଲେ ବୃତ୍ତର ପରିଧି ସୂତ୍ର ଆସିଲା 2 ପାଇ ଆର୍, 2 ପାଇ ଆର୍। ତାହେଲେ ପ୍ରଶ୍ନ ଅନୁସାରେ 2 ପାଇ ଆର୍ is equal 66। ତାହେଲେ ମୂଲ୍ୟ ପକେଇଦେବା, 2 ଗୁଣନ ପାଇର ମୂଲ୍ୟ କେତେ ଆସିବ? 22 ସହିତ 7 ଗୁଣନ ଆର ମୂଲ୍ୟ ବାହାରିବ, is equal କେତେ ହେଲା? 66। ତାହେଲେ ଇଏ ଆସିବ 44 ବିଭକ୍ତ 7, 22 ଦୁଇ ଗୁଣେ 44 ବିଭକ୍ତ 7 ଗୁଣନ ଆର୍ is equal କେତେ ଆସିଲା? 66। ଅତଏବ ଆର୍ is equal to ଇଏ 44 ବିଭକ୍ତ 7ରେ ଏପଟେ ଗୁଣନ ଅଛି, ଏପଟେ କ'ଣ ହେଇଯିବ? ହରଣ ହେଇଯିବ। 66 ହରଣ 44 ବିଭକ୍ତ 7। ତାହେଲେ 66 ଗୁଣନ 7 ବିଭକ୍ତ 44। ତାହେଲେ 22 କାଟିଦେବା, 22 ଦୁଗୁଣେ 44, ଏ 22 ଦେଇକି 66। ତାହେଲେ ଆସିଲା 21 ବାଇ 2 ବା କେତେ? 10.5 ସେଣ୍ଟିମିଟର ବା 5 ମିଟର ବୁଝିଲେ ତ? ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ପାଇଲେ ଏବଂ ବ୍ୟାସ କେତେ ହେଇଯିବ? ତାହେଲେ ବ୍ୟାସ D is equal to 2R, D is equal to 2R। ତାହେଲେ D is equal to 2 ଗୁଣନ ଆର ମୂଲ୍ୟ କେତେ ବାହାରିଲା? 21 ବାଇ 2, 2 2 କଟିଗଲା, ତାହେଲେ କେତେ ଆସିବ? 21 ସେଣ୍ଟିମିଟର। ଅତଏବ ବୃତ୍ତର ବ୍ୟାସ ହେଲା 21 ସେଣ୍ଟିମିଟର ଏବଂ ବ୍ୟାସାର୍ଦ୍ଧ ହେଲା 10.5 ସେଣ୍ଟିମିଟର ବା 21 2 ସେଣ୍ଟିମିଟର। ଦେଖ, ସେଇଭଳିଆ ଆଉ ଗୋଟେ ଗଣିତ କରିବା। ସେ କହୁଛି ପାର୍ଶ୍ୱଚିତ୍ରରେ ତିନୋଟି ଅର୍ଦ୍ଧବୃତ୍ତ ଦିଆହେଇଛି। ଦେଖ, ପାର୍ଶ୍ୱ ଚିତ୍ର ଗୋଟେ ଦିଆହେଇଛି। ଦେଖ, ସେ କହୁଛି ପ୍ରତ୍ୟେକ ବ୍ୟାସ ହେଲା 7 ସେଣ୍ଟିମିଟର। ଇଏ ହେଲା 7 ସେଣ୍ଟିମିଟର, ଇଏ ହେଲା 7 ସେଣ୍ଟିମିଟର, ଇଏ ହେଲା ମଧ୍ୟ 7 ସେଣ୍ଟିମିଟର। ସେ କହୁଛି ଏଇ ପାର୍ଶ୍ୱଚିତ୍ରର ପରିସୀମା କେତେ? ଏଇ ପାର୍ଶ୍ୱଚିତ୍ରର ପରିସୀମାଟା କେତେ? ତାହେଲେ ବର୍ତ୍ତମାନ ଦେଖ, ଏଇଠି ବର୍ତ୍ତମାନ ଆମେ ଗୋଟେ ଚିତ୍ର ଦେଖିବା। ଏଇଟା ହେଲା ଗୋଟେ କ'ଣ ହେଲା? ଅର୍ଦ୍ଧ ପରିଧି। ଏଇଟା କ'ଣ ହେଲା? ଅର୍ଦ୍ଧ ପରିଧି। ତାହେଲେ ଆମେ ଅର୍ଦ୍ଧ ପରିଧି ସୂତ୍ର ଜାଣିଛେ। ପ୍ରତ୍ୟେକ ଅର୍ଦ୍ଧବୃତ୍ତର ବ୍ୟାସ ହେଲା, ଅର୍ଦ୍ଧବୃତ୍ତର ବ୍ୟାସ ଡି ଦେଇଛି 7 ସେଣ୍ଟିମିଟର। ଡି କେତେ ଦେଇଛି? 7 ସେଣ୍ଟିମିଟର। ତାହେଲେ ପ୍ରତ୍ୟେକ ଅର୍ଦ୍ଧବୃତ୍ତର ଦୈର୍ଘ୍ୟ, ଅର୍ଦ୍ଧବୃତ୍ତର ଦୈର୍ଘ୍ୟ ସମାନେ କେତେ କରିବା ଯେ ପାଇ ଡି ବାଇ କେତେ? 2 ପାଇ ଡି। ଅର୍ଥାৎ ବୃତ୍ତର ପରିଧି ହେଲା ପାଇ ଡି। ତାହେଲେ ଅଧା ବେଲେ କେତେ? ତାକୁ 2ରେ ହରିଦେବା। ତାହେଲେ ବର୍ତ୍ତମାନ ପାଇ ଡି, ପାଇର ମୂଲ୍ୟ ପକେଇଦେବା। ପାଇର ମୂଲ୍ୟ କେତେ ହେଲା? 22 ସହିତ 7 ଗୁଣନ ଡିର ମୂଲ୍ୟ ଦେଇଛି କେତେ? 7। ପାଇ କେତେ ଆସିବ? 2। ଇଏ 7 7 2 କଟିଯିବ, 7 7 କଟିଗଲା। ଇଏ 22 କି 2 କଟିଲେ କେତେ ଆସିବ? 11। କେତେ ଆସିବ? 11 ସେଣ୍ଟିମିଟର। ଅର୍ଥାତ ଗୋଟେ ଅର୍ଦ୍ଧ ପରିଧିର, ଅର୍ଦ୍ଧବୃତ୍ତର ପରିଧି କେତେ ଆସିବ? 11 ସେଣ୍ଟିମିଟର। ତାହେଲେ ଯଦି ଗୋଟେ 11 ସେଣ୍ଟିମିଟର ହେଲା, ଏଇଭଳିଆ ତିନୋଟି ଅଛି, ତାହେଲେ ଆମେ କ'ଣ କରିବା? ତାହେଲେ ଅର୍ଥାତ ପାର୍ଶ୍ୱଚିତ୍ରର ପରିସୀମା, ପାର୍ଶ୍ୱସ୍ଥ ଚିତ୍ରର ପରିସୀମା କେତେ? 11 ଗୁଣନ କେତେ ଆସିବ? 2, ତାହେଲେ 33 ସେଣ୍ଟିମିଟର। ବୁଝିହେଲା? ତାହେଲେ ବର୍ତ୍ତମାନ ପାର୍ଶ୍ୱଚିତ୍ର ପରିସୀମା ଆସିବ କେତେ? 33 ସେଣ୍ଟିମିଟର। ଧନ୍ୟବାଦ। ତାହେଲେ ବର୍ତ୍ତମାନ ଯେତିକି ଆମେ ପାଠ ପଢ଼ିଲି, ସେ ଜିନିଷ ପଢ଼ିବ ଏବଂ ଯାହା ଅଭ୍ୟାସ କାର୍ଯ୍ୟ ଦିଆଯିବ, ସେ ଅଭ୍ୟାସ କାର୍ଯ୍ୟ ସମସ୍ତେ